ଯେଉଁ ଆଣ୍ଠୁ ଗଣ୍ଠିର ପେନ୍ ଆପଣ କହୁଛନ୍ତି, ବଥା ଯେଉଁ କହୁଛନ୍ତି, ଯଦି ଧୀରେ ଧୀରେ ହେଉଛି, କାରଣ ହେଲା ବୟସ ଜନିତ ବାତ, ମାନେ ଅଷ୍ଟିଓଆର୍ଥ୍ରାଇଟିସ୍। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଖାଲି ଏକ୍ସରସାଇଜ ନୁହଁ, ଡାଏଟଟା ବି ଠିକ୍ସେ ରଖିବାକୁ ପଡ଼ିବ। ଫିମର ଆଉ ଟିବିଆ ମୁଁ ଆପଣଙ୍କୁ କହିଲି, ଜଙ୍ଘ ହାଡ଼ ଓ ଗୋଡ଼ ହାଡ଼ ପରସ୍ପର ସହିତ ଲାଗି ହେବା ଷ୍ଟାର୍ଟ କରନ୍ତି, ପରସ୍ପର ଭିତରେ କ୍ଲୋଜ୍ ହେବା ଷ୍ଟାର୍ଟ କରନ୍ତି। ତ କ୍ଲୋଜ୍ ହେଲେ କ'ଣ ହୁଏ? ଧୀରେ ଧୀରେ ଆଣ୍ଠୁ ବଙ୍କା ହେଇଯାଏ। ତେଣୁ ଆଣ୍ଠୁ ବଙ୍କା ହେବା ଗୋଟେ ଅଲରେଡ଼ି ଆପଣ ଜାଣିବେ, ଯାହାର ଆଣ୍ଠୁ ବଙ୍କା ହେଇଛି ମାନେ ତାର ପ୍ରୋବ୍ଲେମ୍ କେଉଁ 5-6 ବର୍ଷ ଆଗରୁ ଷ୍ଟାର୍ଟ ହେଇସାରିଲାଣି। ଫିଜିଓଥେରାପି ଇନିସିଆଲି ତ ବିଲକୁଲ ବି କରିବା କଥା ନୁହଁ। ଯେଉଁ ବି ସ୍ପୋର୍ଟସ୍ ଇଞ୍ଜୁରି ହେଉଛି, ସାଙ୍ଗେ ସାଙ୍ଗେ ତାର treatment of choice is rest, ଆଉ କିଛି ନାହିଁ। ଲୋକ ଭାବନ୍ତି ଯେ, ଏସ୍ପେଶାଲି ମହିଳାମାନେ ଭାବନ୍ତି ଯେ କିଛି ଯଦି ପ୍ରୋବ୍ଲେମ୍ ହେଲା କାଳେ ଅପରେସନ୍ କରିବାକୁ କହିବେ କି। ଅପରେସନ୍ ପାଇଁ ହିଁ ସମସ୍ତଙ୍କ ଡର, ମେଡ଼ିସିନ ପାଇଁ ଡର ନୁହଁ। ବର୍ଷ ବର୍ଷ ଧରିକି ମେଡ଼ିସିନ ଦେଲେ ବି ମେଡ଼ିସିନ ଲୋକ ଖାଇଦେବେ, କିନ୍ତୁ ଯଦି ଆପଣ କହିବେ ଯେ ସର୍ଜରୀ କରିଦିଅନ୍ତୁ ଭଲ ହେଇଯିବେ, ତଥାପି ଲୋକ ରାଜି ହେବେନି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସମସ୍ୟାରୁ ରୁହନ୍ତୁ ମୁକ୍ତ ଏକ ସ୍ୱତନ୍ତ୍ର ଟପିକ୍ ନେଇ ଆମେ ଆସି ପହଞ୍ଚିଛୁ କିମ୍ସ ହସ୍ପିଟାଲରେ। ଆପଣମାନେ ଜାଣିଥିବେ ଆଜିକାଲି ସ୍ୱାସ୍ଥ୍ୟ ସମସ୍ୟା କେତେ ମାତ୍ରାରେ ବୃଦ୍ଧି ପାଇଲାଣି ଏବଂ ଯେଉଁ ମାତ୍ରାରେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଛି, ସେହି ମାତ୍ରାରେ ନୂଆ ନୂଆ ଚିକିତ୍ସା ପଦ୍ଧତି ମଧ୍ୟ ଆସିବାରେ ଲାଗିଛି। ରିସର୍ଚ୍ଚ ଯୋଗୁଁ ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ପଦ୍ଧତି ଏବଂ ସରଳ ଉପାୟରେ ଚିକିତ୍ସା, ରୋଗର ଚିକିତ୍ସା ସହଜ ହେବାରେ ଲାଗିଲାଣି। ତେବେ ଆଜିକାଲି ମୁଖ୍ୟ ସମସ୍ୟା ପାଲଟିଛି, ଘରେ ଘରେ ଆପଣମାନେ ଦେଖିବାକୁ ପାଉଥିବେ, ମହିଳାମାନଙ୍କ କ୍ଷେତ୍ରରେ ହେଉ, ଯୁବକମାନଙ୍କ କ୍ଷେତ୍ରରେ ହେଉ ଅବା ବୟସ୍କମାନଙ୍କ କ୍ଷେତ୍ରରେ ଆଣ୍ଠୁଗଣ୍ଠି ସମସ୍ୟା। ତେବେ ଏହି ଆଣ୍ଠୁଗଣ୍ଠି ସମସ୍ୟାର କାରଣ କ'ଣ ଏବଂ ନିରାକରଣ କ'ଣ, ସେ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଡକ୍ଟର, ଯିଏକି କିମ୍ସ ହସ୍ପିଟାଲରେ ଆସୋସିଏଟ୍ ପ୍ରଫେସର ଭାବରେ କାର୍ଯ୍ୟରତ ଏବଂ senior consultant orthopedic doctor, Doctor Udayan sir. ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଜାଣିବା ଏହି ଆଣ୍ଠୁଗଣ୍ଠି ସମସ୍ୟାର କାରଣ ଏବଂ ନିରାକରଣ। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ମାନସୀ। ତେବେ ମୁଁ ଯେମିତି କହୁଥିଲି, ଆଜିକାଲି ଆଣ୍ଠୁଗଣ୍ଠି ସମସ୍ୟା ଏକ ମୂଳ କାରଣ ପାଲଟିଛି ଆଉ ବହୁତ କ୍ଷେତ୍ରରେ ଦେଖାଯାଉଛି ମହିଳାମାନେ ପ୍ରପୀଡ଼ିତ ହେଉଛନ୍ତି। ତେବେ ଆଣ୍ଠୁଗଣ୍ଠି ସମସ୍ୟାର ନିରାକରଣ ତ ଆମେ ପରେ ଆଲୋଚନା କରିବା। ତେବେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଣ୍ଠୁଗଣ୍ଠି ସମସ୍ୟାର କାରଣ କ'ଣ?
କାରଣ ବହୁତ ଜିନିଷ ଉପରେ ଡିପେଣ୍ଡ କରୁଛି, ବହୁତ ଗୁଡ଼ାଏ କାରଣ ଅଛି। କିନ୍ତୁ ଯଦି ଗୋଟେ ବଡ଼ ପିକ୍ଚରରେ ଆମେ ଦେଖୁ, ତାହେଲେ ସବୁଠୁ ବେଶୀ ବଡ଼ କାରଣ ଅଷ୍ଟିଓଆର୍ଥ୍ରାଇଟିସ୍ ରହୁଛି। ଯଦି ଗୋଟେ ପେସେଣ୍ଟ, ଜଣେ ପେସେଣ୍ଟ, ତାଙ୍କୁ କିଛି ବି ଆଘାତ ପ୍ରାପ୍ତ କେବେ ହେଇନି, କୌଣସି ପ୍ରକାର ସ୍ପ୍ରେନ୍ ହେଇନି, ଆଉ ଧୀରେ ଧୀରେ ଗୋଟେ ଯେଉଁ ଆଣ୍ଠୁ ଗଣ୍ଠିର ପେନ୍ ଆପଣ କହୁଛନ୍ତି, ବଥା ଯେଉଁ କହୁଛନ୍ତି, ଯଦି ଧୀରେ ଧୀରେ ହେଉଛି, କମନ୍ ସବୁଠୁ ବେଶୀର କାରଣ ହେଲା ବୟସ ଜନିତ ବାତ, ମାନେ ଅଷ୍ଟିଓଆର୍ଥ୍ରାଇଟିସ୍। ତେଣୁ ଅଷ୍ଟିଓଆର୍ଥ୍ରାଇଟିସ୍ର ଆରମ୍ଭ ଧୀରେ ଧୀରେ ହୁଏ, ବଢ଼ି ବଢ଼ି ଯାଏ, ଆଡ଼ଭାନ୍ସ କରେ ଟିଲ୍ ଅପ୍ ଟୁ ପେସେଣ୍ଟ ଆଉ ଚାଲିପାରିବେନି। ତ ସେଇଟା ଇନିସିଆଲ ଷ୍ଟେଜେସରେ ବହୁତ କମ୍ ପେନ୍ ହୁଏ, କମ୍ ପେନ୍ରୁ ଆରମ୍ଭ ହୋଇଥାଏ। ତେଣୁ ହଠାତ୍ କେହି ଧରିପାରନ୍ତିନି, ଏଇଟା ଗୋଟେ ସାମାନ୍ୟ ସମସ୍ୟା ବୋଲି ଭାବିକି ଘରେ ରହିଯାଆନ୍ତି, ଅଳ୍ପ କିଛି ଚିକିତ୍ସା ନେଇକି ରହିଯାଆନ୍ତି। ତେଣୁ ଏଇଟା ଧୀରେ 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 ବଢ଼ିଥାଏ। ମୋଷ୍ଟ କମନ୍ କଜ୍ ଯଦି ଆପଣ ପଚାରିବେ, ତାହେଲେ ଅଷ୍ଟିଓଆର୍ଥ୍ରାଇଟିସ୍।
ଆଜ୍ଞା, ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ଅଷ୍ଟିଓ ଆର୍ଥରାଇଟିସ୍, ତେବେ ଏହି ଅଷ୍ଟିଓ ଆର୍ଥରାଇଟିସ୍ କ'ଣ ଏବଂ ତାର ସେ କେମିତି ଆରମ୍ଭ ହୁଏ, ତାର ମୂଳଦୁଆ କିପରି ଭାବରେ ବ୍ୟାପେ, ସେଇ ବିଷୟରେ ଟିକେ ଆଲୋଚନା କରିବା।
ନାଇଁ, ଅଷ୍ଟିଓଆର୍ଥ୍ରାଇଟିସ୍ ଯଦି ଆପଣ ପଚାରିବେ, ତାହେଲେ ଅଷ୍ଟିଓଆର୍ଥ୍ରାଇଟିସ୍ର ବହୁତ ଗୁଡ଼ାଏ କାରଣ ଅଛି। ପ୍ରଥମେ ଆମେ ଏଇ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଅଷ୍ଟିଓ ମାନେ ଆପଣ ହାଡ଼ ବୁଝୁଛନ୍ତି, ଆଉ ଆର୍ଥ୍ରାଇଟିସ୍ ଅର୍ଥ, ଆର୍ଥ୍ରୋ ମାନେ ଜଏଣ୍ଟ, ଆଇଟିସ୍ ମାନେ ଇନଫ୍ଲାମେସନ୍। ଯେଉଁ ବି ଜାଗାରେ ଜଏଣ୍ଟର ଇନଫ୍ଲାମେସନ୍ ହୁଏ, that is arthritis. Osteo ଗୋଟେ ପୁରୁଣା, ଅଷ୍ଟିଓ ଆର୍ଥ୍ରାଇଟିସ୍ ଗୋଟେ ପୁରୁଣା ଶବ୍ଦ, ମାନେ ପୁରୁଣା ୱାର୍ଡ, ବହୁତ ପୁରୁଣା। ସେତେବେଳେ ସେଇଟା ଯେତେବେଳେ ଉଦ୍ଭାବନ ହେଇଥିଲା ସେଇ ୱାର୍ଡଟି, ସେତେବେଳେ ଯେହେତୁ ବୟସ ଯୋଗୁଁ ଏଇ ସମସ୍ୟାଟା ଅଧିକ ହେଉଥିଲା, ସେଥିପାଇଁ ଅଷ୍ଟିଓ ଆର୍ଥ୍ରାଇଟିସ୍ ନାଁଟି ରହିଯାଇଛି। କିନ୍ତୁ ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ଟି କେଉଁ ବି ବୟସରେ ହେଇପାରେ। ଜଣକ ଯଦି ଆକ୍ସିଡେଣ୍ଟ ହେଇକି ଯଦି ହାଡ଼ ଭାଙ୍ଗିଥିବ, ଜଏଣ୍ଟ ଭିତରେ ଯଦି ଫ୍ରାକ୍ଚର ଥିବ, ସେଇଟା ଧୀରେ ଧୀରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇପାରେ। କିମ୍ବା ଅନ୍ୟ ବି ବହୁତ କାରଣ ଅଛି, ଯେଉଁଥିରେ କି ଯେମିତିକି ଗୋଟେ କାରଣ ଏଭିଏନ୍ ହେଇପାରେ, ଆଭାସ୍କୁଲାର ନେକ୍ରୋସିସ୍ ମଧ୍ୟ ହେଇପାରେ। କାରଣ ବିଭିନ୍ନ ଥାଏ, ଏଣ୍ଡ ପଏଣ୍ଟ ଗୋଟେ, ଯେଉଁଟାକି ଆର୍ଥ୍ରାଇଟିସ୍ରେ ଲିଡ୍ କରେ, ଆଉ ଯେଉଁଟାକି ବେଟର ଟର୍ମ ହେଉଛି ମେକାନିକାଲ ଆର୍ଥ୍ରାଇଟିସ୍, କାରଣ ସେଇଟା ମେକାନିକାଲ କଜ୍ ଯୋଗୁଁ ହୁଏ। ତା ପାଇଁ କିଛି କୌଣସି ଜୀବାଣୁ ତା ପାଇଁ ସମ୍ପୃକ୍ତ ନୁହଁ, ଜୀବାଣୁ ସମ୍ପୃକ୍ତ ନୁହଁ, କିମ୍ବା କୌଣସି ଗୋଟେ ଇନଫ୍ଲାମେଟରୀ ଡିସଅର୍ଡର, ଯେମିତିକି ଅଟୋଇମ୍ୟୁନ୍ ଡିସଅର୍ଡର, କିଛି ଯଦି ସମ୍ପୃକ୍ତ ନାହିଁ, ପିଓରଲି ମେକାନିକାଲ ରିଜନ୍ ଯୋଗୁଁ ଆର୍ଥ୍ରାଇଟିସ୍ ଯଦି ହେଉଛି, ତାହେଲେ ସେଇଟାକୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ କହିବା।
କାରଣ ହେଲା ମୋଷ୍ଟଲି ମେକାନିକାଲ। ଆଉ ହୁଏ କ'ଣ ଏଥିରେ, ଯେମିତିକି କେଉଁ ବି ରୋଡ଼ ଦେଖନ୍ତୁ, ଯେତେବେଳେ ନୂଆ ନୂଆ ତିଆରି ହେଇଥିବ ସେତେବେଳେ କିଛି ଖାଲ ଢିପ ନଥିବ। କିନ୍ତୁ ଯେମିତି ରୋଡ଼ଟିକୁ ବେଶୀ ବେଶୀ ୟୁଜ୍ ହେବ, ଯାନବାହନ ଚଳାଚଳ କରିବେ, ଠିକ୍ ସେମିତି କ'ଣ ହେବ, ଆପଣଙ୍କ ଖାଲ ଢିପ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ସେମିତି ଯେମିତି ଆପଣ ଆମମାନଙ୍କ ବୟସ ଧୀରେ ଧୀରେ ବଢ଼ି ବଢ଼ିଯାଏ, ଆଣ୍ଠୁ ଉପରେ ପ୍ରେସର ବଢ଼େ। ଆଉ ସ୍ପେଶାଲି ଯଦି ଆମର କାମ ଯଦି ଏମିତି କିଛି ଅଛି ଯେଉଁଥିରେ କି ବାରମ୍ବାର ଲୋଡ଼ିଂ ହେଉଛି, ଆଣ୍ଠୁଟି ବାରମ୍ବାର ଆମକୁ ଆମେ ଲୋଡ଼ କରୁଛୁ, ତଳେ ବସିକି ଉଠୁଛୁ, ସିଡ଼ି ଉପର ତଳ ହେଉଛୁ, ସେଇ କେସ୍ରେ କ'ଣ ହୁଏ, ଭିତରେ ଭିତରେ ଡିଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଯାଏ, ଖାଲି ଖାଲ ଢିପ ଷ୍ଟାର୍ଟ ହେଇଯାଏ। ଯେଉଁ ଦୁଇଟି ଆଣ୍ଠୁର ଯେଉଁ ଗଣ୍ଠି ଅଛି, ଦୁଇଟି ହାଡ଼ ଯେଉଁ ତିଆରି ହେଇଛି, ଫିମର ଆଉ ଟିବିଆ, ଯେଉଁ ଜଙ୍ଘର ହାଡ଼ ଆଉ ଗୋଡ଼ର ହାଡ଼, ତା ମଝିରେ ଯେଉଁ କାର୍ଟିଲେଜଟି ଥାଏ, ଯେଉଁଟାକି ଆମକୁ ସକ୍ ଆବଜର୍ଭର ଭଳିଆ କାମ କରେ, ସେଇଟା ଧୀରେ ଧୀରେ ଲୋପ ପାଇବା ଷ୍ଟାର୍ଟ ହୁଏ। ଯେମିତି ଅଳ୍ପ ଟିକେ ଯେତେବେଳେ ଅଳ୍ପ କାର୍ଟିଲେଜ୍ ଡିଷ୍ଟ୍ରକ୍ସନ୍ ଥିବ, ଅଳ୍ପ ଯଦି ଖାଇଯାଇଥିବ, ତାହେଲେ ଅଳ୍ପ ପେନ୍ ହେବ। ଯେମିତି କାର୍ଟିଲେଜ୍ ଡିଷ୍ଟ୍ରକ୍ସନ୍ ବଢ଼ି ବଢ଼ିଯିବ, ସେମିତି ପେନ୍ ମଧ୍ୟ ସେ ଅନୁସାରେ ବଢ଼ିଯିବ। ତ ଯଦି କମନ୍ ମ୍ୟାନ୍ ଲାଙ୍ଗୁଏଜରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ଭିତରୁ ଆପଣଙ୍କର କାର୍ଟିଲେଜ୍ ଅଂଶଟି ନଷ୍ଟ ହେଇଯାଏ ଆଉ ହାଡ଼କୁ ହାଡ଼ ପରସ୍ପର ସହିତ ଇଣ୍ଟରାକ୍ଟ କରିବା ଷ୍ଟାର୍ଟ କରନ୍ତି କିମ୍ବା ଲାଗିଯାଆନ୍ତି, ସେଥିପାଇଁ ଏ ପେନ୍ଟି ହୁଏ।
ସାର୍, ପୂର୍ବରୁ ଦେଖାଯାଉଥିଲା କି ଆମର ବୟସ୍କ ବ୍ୟକ୍ତିମାନଙ୍କ ଠାରେ ଏଇ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଯାଉଥିଲା। ଆଣ୍ଠୁଗଣ୍ଠି ବାତ ହେଉ କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଯାହା ବି କିଛି ବୟସ୍କମାନଙ୍କ କ୍ଷେତ୍ରରେ ଦେଖାଯାଉଥିଲା। କିନ୍ତୁ ଆଜିକାଲି ଦେଖିବାକୁ ମିଳୁଛି ଯେ ବହୁତ ଯୁବପିଢ଼ି ମଧ୍ୟ ଏହି ସମସ୍ୟାରେ ରୋଗାକ୍ରାନ୍ତ ହେଉଛନ୍ତି। କ'ଣ ପାଇଁ? ଏହାର କାରଣ କ'ଣ? ନିର୍ଦ୍ଦିଷ୍ଟ କାରଣ କିଛି ଅଛି କି ସାର୍?
ସେମିତି ତ ନିର୍ଦ୍ଦିଷ୍ଟ କାରଣ କିଛି ଜଣାପଡ଼ିନି, କିନ୍ତୁ ମୋତେ ଏମିତି ଲାଗେ କି ଆଜିକାଲି ଯୁଗରେ ଯେମିତିକି ସେଡେଣ୍ଟାରୀ ଆକ୍ଟିଭିଟି ବଢ଼ିଗଲାଣି। ସେଡେଣ୍ଟାରୀ ମିନ୍ସ ଯେଉଁମାନେ ଖାଲି ବସିକି ଚେୟାର ଟେବୁଲରେ କାମ କରୁଛନ୍ତି, ବେଶୀ କିଛି ଏକ୍ସରସାଇଜ କରୁନାହାନ୍ତି। ଫିଜିକାଲ ଆକ୍ଟିଭିଟି ଯେହେତୁ କମିଯାଉଛି, ମସଲର ପାୱାର କମିଯାଉଛି ଆମର। ସବୁବେଳେ ଆମେ ଆକ୍ଟିଭିଟିରେ ଇନଭଲ୍ଭ ରହିଲେ ମସଲଟା ଟୋନ୍ ମେଣ୍ଟେନ୍ ହେଇକି ରୁହେ। ଯଦି ଆମେ ଧରି ନିଅନ୍ତୁ ଫିଜିକାଲ ଆକ୍ଟିଭିଟି କିଛି କରିବାନି, ତାହେଲେ ମସଲର ଟୋନ୍ଟା ଡେଫିନେଟଲି କମିଯିବ ଆଉ ପରସ୍ପର ହାଡ଼ର ଯେଉଁ ଇଣ୍ଟରାକ୍ସନ୍ ବଢ଼ି ବଢ଼ି ଯାଉଛି, ବୁଝିପାରୁଛନ୍ତି? ସେଇଟା ଗୋଟେ କାରଣ ହେଇପାରେ। ସେକେଣ୍ଡ ସବୁଠୁ ବଡ଼ କାରଣ ହେଲା ବଡି ୱେଟ୍। ଆଗରୁ ଆପଣମାନେ ମାର୍କ କରିଥିବେ, ଓବେସିଟି କମ୍ ଥିଲା, ମୋଟାପଣ କମ୍ ଥିଲା। ଏବେ ମୋଟାପଣ ପ୍ରାୟ କମନ୍ ଦେଖାଯାଉଛି। ତ ମୋଟାପଣ ଯେମିତି ବଢ଼ୁଛି, ଯେମିତି ୱେଟ୍ ଆମର ବଢ଼ୁଛି, ଠିକ୍ ସେମିତି ଆଣ୍ଠୁ ଉପରେ ପ୍ରେସର ବି ବଢ଼ି ବଢ଼ି ଯାଉଛି। ମୋତେ ତ ଏଇ ଦୁଇଟା କାରଣ ୟଙ୍ଗର ଜେନେରେସନ୍ ଯଦି ଆପଣ ଦେଖିବେ, ତାହେଲେ ଏଇ ଦୁଇଟା କାରଣ ମୋଷ୍ଟଲି ଜଣାପଡ଼ୁଛି। ଆଉ ସେକେଣ୍ଡ ହେଲା ଯେମିତି ଆମର ୱାର୍କ ହ୍ୟାବିଟ୍ସ ବଢ଼ୁଛି, ଲାଇଫଷ୍ଟାଇଲ୍ ବଢ଼ୁଛି ଧୀରେ ଧୀରେ, ଆମର ମାନେ ଲାଇଫର ଏତେ ବଡ଼ ର୍ୟାଟ୍ ରେସ୍ରେ ସମସ୍ତେ ଇନଭଲ୍ଭ ରହୁଛନ୍ତି କି ପ୍ରାୟ ତରତରରେ ସ୍ପ୍ରେନ୍ ହେବାଟା ବି ବହୁତ କମନ୍ ହେଇଗଲାଣି। ସ୍ପୋର୍ଟସ୍ ଆକ୍ଟିଭିଟି ଯଦି କରୁଛନ୍ତି, ସ୍ପୋର୍ଟସ୍ ଆକ୍ଟିଭିଟି ବଢ଼ି ବଢ଼ି ଯାଉଛି ଧୀରେ ଧୀରେ। ତ ବିଭିନ୍ନ ପ୍ରକାର ଲିଗାମେଣ୍ଟ ଇଞ୍ଜୁରି ଯେଉଁ ରହୁଛି, ସେଥିରେ କ'ଣ ହେଉଛି, ଆଣ୍ଠୁ ଆପଣଙ୍କର ଢିଲା ହେଇଯାଉଛି ଟିକେ, ଷ୍ଟେବିଲିଟି କମିଯାଉଛି, ସ୍ଥିରତା କମିଯାଉଛି। ସେଇଟା ବି ଗୋଟେ କାରଣ ହେଇପାରେ। ମାନେ ଏଇ ତିନିଟା ପ୍ରମୁଖ କାରଣ ମୋତେ ଲାଗେ। ଗୋଟେ ହେଉଛି ଫିଜିକାଲ ଆକ୍ଟିଭିଟି, ଗୋଟେ ହେଉଛି ଇନକ୍ରିଜିଂ ବଡି ୱେଟ୍, ଆଉ ଗୋଟେ ହେଉଛି ଆପଣଙ୍କର ରିପିଟେଡ୍ ଇଞ୍ଜୁରି ଯେଉଁଟା ଆମେ କହୁଛୁ। ତିନିଟା କାରଣ ଲାଗୁଛି କାହିଁକି ତା।
ତେବେ ଆମେ ଯଦି ଦେଖିବା ସାର୍ କି ବହୁ କ୍ଷେତ୍ରରେ ଦେଖାହେଉଛି ବ୍ୟାଡ୍ ଲାଇଫଷ୍ଟାଇଲ୍। ଆଗରୁ ଦେଖାହେଉଥିଲା କି ସାଧାରଣତଃ ପିଲାମାନେ ଉଠିଲେ ସେମାନେ ତାଙ୍କୁ ବାପା ମା ବ୍ୟାୟାମ କରିବାକୁ କହୁଥିଲେ, ସେମାନେ ଯାଇକି ପାର୍କରେ ଏକ୍ସରସାଇଜ କରନ୍ତୁ କିମ୍ବା ସକାଳେ ମର୍ଣ୍ଣିଂ ୱାକ୍ ସେମାନେ କିଛି କରୁଥିଲେ। କିନ୍ତୁ ଆଜିକାଲି ଏମିତି ବ୍ୟାଡ୍ ଲାଇଫଷ୍ଟାଇଲ୍ ହେଇଗଲାଣି ଯେ ଯୁବପିଢ଼ିମାନେ ଆଉ ଯିବାକୁ ଚାହୁଁନାହାନ୍ତି, ମର୍ଣ୍ଣିଂ ୱାକ୍ କରୁନାହାନ୍ତି କି ଏକ୍ସରସାଇଜ ବି କରୁନାହାନ୍ତି। ତେବେ ସେ ନେଇ କ'ଣ କହିବେ? ଜିମ୍କୁ ଯାଉଛନ୍ତି, ତ ଜିମ୍କୁ ଯିବା ଅପେକ୍ଷା ଆମର ମର୍ଣ୍ଣିଂ ୱାକ୍ କଲେ ଯାଇକି ଫ୍ରେଶ୍ ମର୍ଣ୍ଣିଂରେ, ସେ ବିଷୟରେ ଟିକେ ସାର୍ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ନେସେସରି ନାହିଁ ଯେ ଜଣେ ଜିମ୍ ଯିବାଟା ନେସେସରି ନୁହଁ କି ଜଣେ ମର୍ଣ୍ଣିଂ ୱାକ୍ଟା କରିବାଟା ନେସେସରି ନୁହଁ। Some amount of physical activity, ମାନେ କିଛି ଗୋଟେ ଫିଜିକାଲ ଆକ୍ଟିଭିଟି କରିବା ନିହାତି ଦରକାର। ତେଣୁ ପ୍ରଥମେ ପୁରା ଦିନରୁ କିଛି ଟାଇମ୍ ଆପଣ ଅଲଗା ରଖିକିରି କିଛି ନହେଲେ ଆଣ୍ଠୁର ଏକ୍ସରସାଇଜ ଯେତିକି ଅଛି, ମିନିମମ୍ ଏକ୍ସରସାଇଜ, ଆପଣ ୟୁଟ୍ୟୁବ୍ ଭିଡ଼ିଓଜରେ ଦେଖିପାରିବେ କେମିତି କ୍ୱାଡ୍ରିସେପ୍ସ କି ହ୍ୟାମଷ୍ଟ୍ରିଙ୍ଗ ଏକ୍ସରସାଇଜ କେମିତି ହେଉଛି। ମିନିମମ୍ ବେଶୀ ସମୟ ଆପଣଙ୍କୁ ଦରକାର ନାହିଁ, hardly half an hour day ବି ଡିଭୋଟ୍ କଲେ that is more than enough. ଆଉ ଜିମ୍ ଯାଇକି ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ ବି କରିବାର କିଛି ଆବଶ୍ୟକତା ନାହିଁ, just moderate exercise will do. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଖାଲି ଏକ୍ସରସାଇଜ ନୁହଁ, ଡାଏଟଟା ବି ଠିକ୍ସେ ରଖିବାକୁ ପଡ଼ିବ। ମାନେ ହାଇ କାର୍ବୋହାଇଡ୍ରେଟ୍ ଆଉ ହାଇ ଫ୍ୟାଟ୍ ଡାଏଟ୍ରୁ ଟିକେ ବଞ୍ଚିବାକୁ ପଡ଼ିବ, କାରଣ ଆପଣ ଅଟୋମେଟିକାଲି ଫ୍ୟାଟ୍ ଡିପୋଜିସନ୍ ହେଲେ ବି ଆପଣଙ୍କ ଲେଥାର୍ଜିକ୍ ହେଇଯିବେ, କିଛି କାମ କରିବା ଫିଜିକାଲ ଆକ୍ଟିଭିଟି ଅଟୋମେଟିକାଲି କମିଯିବ।
ଡାଏଟ୍ କଥାରୁ ନିହାତି ଭାବରେ ଆପଣଙ୍କୁ ପଚାରିବାକୁ ଚାହିଁବି କି କେଉଁ ସବୁ ଖାଦ୍ୟ ପୋଷକ ତତ୍ତ୍ୱ ଖାଇବା ଦରକାର, ଯାହାଦ୍ୱାରା କି ଆମେ ଏହି ଆଣ୍ଠୁଗଣ୍ଠି ସମସ୍ୟାରୁ ବଞ୍ଚିପାରିବା?
ଆପଣଙ୍କ ଡାଏଟଟା ବାଲାନ୍ସଡ ହେବା ଦରକାର, ନା ବେଶୀ ପ୍ରୋଟିନ୍, ନା ବେଶୀ କାର୍ବୋହାଇଡ୍ରେଟ୍। ସବୁ ଜିନିଷ ବାଲାନ୍ସଡ ହେବା ବହୁତ ଜରୁରୀ। ଏସ୍ପେଶାଲି କ୍ୟାଲସିୟମ୍ କଣ୍ଟେଣ୍ଟଟା ବହୁତ ଇମ୍ପର୍ଟାଣ୍ଟ। ଯେଉଁ ଖାଦ୍ୟରେ calcium content, vitamin D component ଯେଉଁଠି ଅଧିକ ଅଛି, ସେଇଟା ଉପରେ ମେନଲି ଗୁରୁତ୍ୱ ଦେବେ, ଫୋକସ୍ କରିବେ। ଯେମିତିକି ଛେନା ହେଇଥାଇପାରେ, ଆପଣଙ୍କ ସୋୟାବିନ୍ ହୁଏ ବି ଭଲ, ଏଇଟା ଗୋଟେ ଭଲ ଅଣ୍ଡା। ସୋ ଏଇଠି ସବୁ mainly protein, calcium, vitamin D, ଏଇ ତିନିଟା ଉପରେ ଗୁରୁତ୍ୱ ଦେବା, ଫୋକସ୍ କରିକି ଡାଏଟଟାକୁ ସେମିତି ରଖିବା ଅତ୍ୟନ୍ତ ଆବଶ୍ୟକ।
ତ ଆମେ ଦେଖୁଛେ ବ୍ୟାଡ୍ ଲାଇଫଷ୍ଟାଇଲ୍, ମାନେ ଆଜିକାଲି ୱାର୍କଲୋଡ଼ ବି ଦେଖିବାକୁ ପାଉଥିବେ କି ଆଜିକାଲି ଯୁବପିଢ଼ିମାନଙ୍କ ଉପରେ ଏତେ ୱାର୍କଲୋଡ଼ ହେଇଗଲାଣି, ସେମାନେ ନିଜକୁ ଟାଇମ୍ ଦେଇପାରୁନାହାନ୍ତି, ଯଦ୍ୱାରା କି ସେ ଅଫିସରେ ବସିକି ଚେୟାରରେ ରହୁଛନ୍ତି, ବହୁତ ସମୟ ବସିକି ରହୁଛନ୍ତି ଏବଂ ଖାଦ୍ୟପେୟରେ ମଧ୍ୟ ସେ ଗୁରୁତ୍ୱ ଦେଇପାରୁନାହାନ୍ତି। ଆପଣ ଯେମିତି କହିଲେ କି ଅଣ୍ଡା, ମାଛ କିମ୍ବା କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ଦରକାର, ତେବେ ତାର କିଛି ଅଲ୍ଟରନେଟିଭ୍ ଅଛି କି? ମାନେ ଯଦି ସପୋଜ ଆମେ କହିବା କିଛି ସପ୍ଲିମେଣ୍ଟସ୍ ମଧ୍ୟ ନେଉଛନ୍ତି, କେଉଁ ସପ୍ଲିମେଣ୍ଟସ୍ ଖାଇଲେ ଭଲ ହେବ ନା ଏହି ମାଛ, ଅଣ୍ଡା ଖାଇବା ଦ୍ୱାରା କ'ଣ?
ଦେଖନ୍ତୁ, ସପ୍ଲିମେଣ୍ଟସ୍ କଥା ତ ମୁଁ ଏତେ ମୋର ଆଇଡ଼ିଆ ନାହିଁ ସେ ବିଷୟରେ। ଜେନେରାଲି ଆମେ ଯେଉଁ ବି ଖାଦ୍ୟ ଖାଉଛୁ ଘରେ, ହୋମ୍ କୁକ୍ଡ ଫୁଡ୍ ହଉ କି ଯେଉଁଠି ବି ହଉ, ସବୁ କ୍ୟାଲସିୟମ୍ ଆପଣଙ୍କର ଦେହରେ ସେଟା ଯାଇକି ଡିପୋଜିଟ୍ ହେଉନି। ମୋଷ୍ଟ ଅଫ୍ the ପଳଉଛି, ଇଣ୍ଟେଷ୍ଟାଇନ୍ରୁ ହିଁ ପଳଉଛି, ଆବଜର୍ବ ହେଇପାରୁନି। ଆବଜର୍ପସନ୍, କ୍ୟାଲସିୟମର ଆବଜର୍ପସନ୍ ପାଇଁ କି କେଉଁ ବି ଖାଦ୍ୟର ଆବଜର୍ପସନ୍ ପାଇଁ କିଛିଟା ଗୋଟେ ହରମୋନ୍ ଇନଭଲ୍ଭ ଥାଏ, ଯେମିତିକି ଭିଟାମିନ୍ ଡି ଇନଭଲ୍ଭ ଥାଏ କ୍ୟାଲସିୟମଟାକୁ ବଡି ଭିତରେ ତାକୁ ଟାଣିବା ପାଇଁ। ନହେଲେ କ୍ୟାଲସିୟମ କିଛି କିଛି ସେଟା ନଷ୍ଟ ହେଇଯିବ, କିଛି ଆପଣଙ୍କର କାମ ଦେବନି। ତେଣୁ ଡାଏଟ୍ ସହିତ ଆପଣଙ୍କର କ୍ୟାଲସିୟମ ଆଉ ଭିଟାମିନ୍ ଡି ଟ୍ୟାବଲେଟ୍ସ ମଧ୍ୟ ଖାଇପାରିବେ, ମେଡ଼ିସିନ ଖାଇବେ, is completely safe. ସେଇଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଯାହା ବି କରିବେ ସାର୍, ଡାକ୍ତରଙ୍କ ପରାମର୍ଶ ନେଇକି କରିବାଟା ନିହାତି ଜରୁରୀ।
ସବୁବେଳେ ଡକ୍ଟରଙ୍କ ପରାମର୍ଶ ନେଇକି କରିବେ। ତାକୁ ଗୋଟେ ଆଡିକ୍ୱେଟ୍ ଡୋଜ୍ ଯେତିକି ହେବ, ଓଭର ଡୋଜିଂ ନାହିଁ କି ଅଣ୍ଡର ଡୋଜିଂ ନାହିଁ, ଆଡିକ୍ୱେଟ୍ ଡୋଜ୍ ଯେତିକି ହେବ ସେଇ ଅନୁସାରେ କରିବେ। ଆଉ ସପ୍ଲିମେଣ୍ଟସ୍ କଥା, ସପ୍ଲିମେଣ୍ଟସଟା ଦେଖିକିରି FSSAIର ଗାଇଡ଼ ଅଛି ନା ନାହିଁ ସେଟା, ସେଇ ସବୁ ଜିନିଷ ଦେଖିକିରି ଏଇଟା ୟୁଜ୍।
ତ ନିହାତି ଭାବରେ ସାର୍, ଡାଏଟ୍ କଥାରୁ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ମୁଁ ପଚାରିବାକୁ ଚାହିଁବି କି ଯେଉଁମାନେ ନିରାମିଷାଶୀ, ମାନେ ଯେଉଁମାନେ ଭେଜିଟେରିଆନ୍ ରହୁଛନ୍ତି, ସେମାନେ ଅଣ୍ଡା ଖାଇପାରୁନାହାନ୍ତି, ମାଛ ମାଂସ ଖାଇପାରୁନାହାନ୍ତି, ତ ସେମାନେ କେଉଁ ଖାଦ୍ୟ ଖାଇବା ଦରକାର କି ଯଦ୍ୱାରା ସେମାନେ କ୍ୟାଲସିୟମ ଉପରେ ଫୋକସ୍ କରିପାରିବେ?
ଜେନେରାଲି ଯେଉଁମାନେ ଭେଜିଟେରିଆନ୍ସ ଥାନ୍ତି, ତାଙ୍କର କ୍ୟାଲସିୟମଟା ଇସ୍ୟୁ ନଥାଏ କି ଭିଟାମିନ୍ ଡି ଇସ୍ୟୁ ନଥାଏ, ଭିଟାମିନ୍ ବି 12ଟା ଇସ୍ୟୁ ଥାଏ। ଭିଟାମିନ୍ ବି 12ର କିଛି ପ୍ଲାଣ୍ଟ ଅରିଜିନ୍ ନାହିଁ, ତାର only and only animal origin. ସେଇ ସବୁ କେସେସ୍ରେ ଭିଟାମିନ୍ ବି 12 ସପ୍ଲିମେଣ୍ଟସ୍ ନେଇପାରିବେ। କ୍ୟାଲସିୟମ୍ ପାଇଁ ବିଲକୁଲ ୱରିଡ୍ ହେବା ଦରକାର ନାହିଁ, କାରଣ ଭେଜିଟେରିଆନ୍ ଡାଏଟ୍ରେ ବି କ୍ୟାଲସିୟମ୍ ଅଛି, କ୍ୟାଲସିୟମ୍ ରିଚ୍ ଫୁଡ୍ ବହୁତ ଅଛି, ଆପଣ ସେଇଟା ନେଇପାରିବେ। ପ୍ରୋବ୍ଲେମ୍ ଭେଗନ୍ ମାନଙ୍କ ସହିତ ହେଇଯାଏ, ସେମାନେ ମିଲ୍କ ପ୍ରଡ଼କ୍ଟ ସବୁ ଖାଆନ୍ତିନି, ତାଙ୍କର ଟିକେ ଇସ୍ୟୁ ହେଇପାରେ। କିନ୍ତୁ that is ଏମିତି ବି ନାହିଁ ଯେ କିଛି ମାନେ ନନ୍ ମାନେ ଭେଗନ୍ ଡାଏଟ୍ରେ ବି କ୍ୟାଲସିୟମ୍ ନାହିଁ। କ୍ୟାଲସିୟମ୍ ସବୁଠି ଅଛି, ଆଡିକ୍ୱେଟ୍ କ୍ୱାଣ୍ଟିଟିରେ ଖାଇପାରିବେ। ଯଦି ଇନ୍ କେସ୍ ଖାଇପାରୁନାହାନ୍ତି, ତାହେଲେ ନର୍ମାଲ କ୍ୟାଲସିୟମ୍ ଟ୍ୟାବଲେଟ୍ସ ଖାଇପାରିବେ, that is also safe.
ତ ସାର୍, ଆଜିକାଲି ଦେଖାଯାଉଛି କି କୌଣସି ଲିଗାମେଣ୍ଟ ଇଞ୍ଜୁରି ହେବା, ତେବେ ଲିଗାମେଣ୍ଟ ଇଞ୍ଜୁରି କ'ଣ ଆଉ ତାର କାରଣ କ'ଣ ହୋଇଥାଏ, ସେ ବିଷୟରେ ଟିକେ କହିବେ।
ଲିଗାମେଣ୍ଟ ଇଞ୍ଜୁରି ର କାରଣ ପାଇଁ ଲିଗାମେଣ୍ଟ ଜିନିଷଟି କ'ଣ ବୁଝିବାର ଅଛି। ଲିଗାମେଣ୍ଟ ହେଉଛି ଗୋଟେ ଏମିତି ସୂତା ଭଳି ଗୋଟେ ରସି ଭଳି ଗୋଟେ ଜିନିଷଟେ, ରୋପ୍ ଭଳିଆ ଗୋଟେ ଜିନିଷଟେ, ଯେଉଁଟାକି ଦୁଇଟା ହାଡ଼କୁ ବାନ୍ଧିକି ରଖେ, ତାଙ୍କ ପରସ୍ପରର ମୁଭମେଣ୍ଟକୁ ବନ୍ଦ କରେ, ଏକ୍ସେସିଭ୍ ମୁଭମେଣ୍ଟକୁ ବନ୍ଦ କରେ। ତେଣୁ ଲିଗାମେଣ୍ଟ ଇଞ୍ଜୁରି ହେବାର ଓନ୍ଲି କଜ୍ ଗୋଟିଏ ହେଇପାରେ, that is injury itself. ଯେମିତିକି ସ୍ପ୍ରେନ୍ ହେଇଗଲା, ଧରି ନିଅନ୍ତୁ ଦୁଇଟା ଗୋଟେ ଗଣ୍ଠି ଭିତରେ ମୋଡ଼ି ହେଇଗଲା, ଦୁଇଟା ଯାକ ହାଡ଼ ଯେଉଁ ଗଣ୍ଠି ଫର୍ମ କରୁଛି, ତିଆରି କରୁଛି, ତାଙ୍କ ଭିତରେ ଯଦି କିଛି ମୋଡ଼ି ହେଇଗଲା, ତାହେଲେ ଲିଗାମେଣ୍ଟଟି ଛିଣ୍ଡିଯିବ। ଆଉ ଏମିତି କିଛି ମାନେ ନାହିଁ ଯେ ବହୁତ ହାଇ ଇଞ୍ଜୁରିରେ ହିଁ ଲିଗାମେଣ୍ଟ ଛିଡ଼ିବାଟା ଜରୁରୀ। ଛୋଟ ଛୋଟ ସ୍ପ୍ରେନ୍ରେ ବି ଲିଗାମେଣ୍ଟ ଛିଡ଼ିପାରେ, କିମ୍ବା ଯଦି ଲିଗାମେଣ୍ଟର ଅଲରେଡ଼ି କିଛି ଇସ୍ୟୁ ଥିବ, ଯେମିତିକି ଲିଗାମେଣ୍ଟ ଅଲରେଡ଼ି ଆଗରୁ ଅଳ୍ପ ଛିଡ଼ିଥିବ କିମ୍ବା ଲିଗାମେଣ୍ଟ ଭିତରେ କିଛି ଗୋଟେ ଫ୍ଲୁଇଡ଼ ଜମିକି ଥିବ, ତାହେଲେ ବି ଜଷ୍ଟ ତଳୁ ଠିଆ ହେବା ଭିତରେ ବି ଲିଗାମେଣ୍ଟ ଛିଡ଼ିପାରେ। ତ ବେସିକାଲି ଲିଗାମେଣ୍ଟ ଛିଡ଼ାର ସବୁଠୁ ବଡ଼ କଜ୍ ଆଜିକାଲି ଯୁଗରେ ଦେଖାଯାଉଛି, ଯେମିତିକି ଆପଣ ଦେଖନ୍ତୁ, ଧରିନିଅନ୍ତୁ ଜଣେ ଦୌଡ଼ୁଛି ଆଉ ହଠାତ୍ କିନା ଜଣେ ଦୌଡ଼ି ଦୌଡ଼ି ରହିଯାଉଛନ୍ତି ଆଉ ତାଙ୍କର ପାଦଟି ମାନେ ଗ୍ରାଉଣ୍ଡରେ ଫିକ୍ସ ହେଇଗଲା ଆଉ ଉପର ହାଡ଼ଟି ମୋଡ଼ି ହେଇଗଲା, ଥାଏ ପୋର୍ସନରୁ ମୋଡ଼ି ହେଇଗଲା, ତାହେଲେ ସେଠି ଲିଗାମେଣ୍ଟ ଛିଡ଼ିଯିବ।
ଏବଂ ସାର୍, ନିହାତି ଭାବରେ ଆପଣ ଯେମିତି କହୁଥିଲେ ଲିଗାମେଣ୍ଟକୁ ବୁଝିବା ଦରକାର, ତ ବହୁ କ୍ଷେତ୍ରରେ ଦେଖାହେଉଛି ଲୋକମାନେ ଆଜି ମଧ୍ୟ ଏଇ ଯେଉଁ ଘରୋଇ ଚିକିତ୍ସା ମାନେ ସେକ ଉପରେ ବିଶ୍ୱାସ କରି ରହିଛନ୍ତି। କିଛି କ୍ଷେତ୍ରରେ ଦେଖାଯାଏ କି ଘରର ମେମ୍ବର୍ସ ମାନେ କୁହନ୍ତି, ନାଇଁ, ହସ୍ପିଟାଲ କାହିଁକି ଯିବୁ, ଆମେ ସେକ ଫେକରେ ଭଲ କରିଦେବା। ତେବେ ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଡେଫିନେଟଲି ଏଇଟା ଗୋଟେ ଅନସାଇଣ୍ଟିଫିକ୍ ଆପ୍ରୋଚଟେ, କାହିଁକିନା ସେକରେ କିଛି ଠିକ୍ ହୁଏନି। ସେକରେ ଖାଲି ଆପଣଙ୍କର ପେନ୍ଟା କମିଯାଏ। ଯଦି ଧରିନିଅନ୍ତୁ ଗୋଟେ ପେନ୍ ହେଉଛି, ଯଦି ଜଣେ ପଡ଼ିଛନ୍ତି ଆଉ 3 ସପ୍ତାହ ପରେ ଯଦି ସେକ ନେଉଛନ୍ତି, ସେଇଟା ବହୁତ ବେନିଫିସିଆଲ ହେଇଯାଏ, ସେଥିରେ ପେନ୍ କମିଯାଏ। ଆମେ ବି ବେଳେବେଳେ ସେକ ପାଇଁ ଆଡ଼ଭାଇସ୍ କରୁ କେତେଟା କଣ୍ଡିସନରେ, କିନ୍ତୁ ସେକ is not the ମାନେ ସେଇଟା ଗୋଟେ କୋର୍ ପ୍ରୋବ୍ଲେମଟାକୁ କେବେ ସଲ୍ଭ କରିବନି। ରାଦର ସେ କ'ଣ କରିବ, ପେସେଣ୍ଟକୁ ଗୋଟେ ଫଲ୍ସ ଇମ୍ପ୍ରେସନ୍ ଦେବ ଯେ ସବୁ ଠିକ୍ ହେଇଗଲା ବୋଲି। ବହୁତ ଦିନ ସେମିତି ବିତିଯିବ ଆଉ ଏତେ ଦିନ ବିତିଗଲା ପରେ ଯେତେବେଳେ ଚିକିତ୍ସା ହେବ, ସେତେବେଳେ ଆମ ପାଇଁ ବି ଚିକିତ୍ସାଟା ବେଶୀ କମ୍ପ୍ଲିକେଟେଡ୍ ହେଇଯାଏ। ତେଣୁ ସେକଟା ଜରୁରୀ, କିନ୍ତୁ ସେକଟା ଡାକ୍ତରୀ ପରାମର୍ଶ ପରେ କଲେ ଭଲ, ରାଦର ଦ୍ୟାନ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆଗ ଦେଖା କରିକି ଆପଣ ସେଇଠି ଡକ୍ଟରଙ୍କୁ ପଚାରି ପାରିବେ ସେକ ଦେବା ଉଚିତ କି ନାହିଁ। କିନ୍ତୁ ଯେଉଁ ଅନରେକଗ୍ନାଇଜଡ, ଅନଭେରିଫାଇଡ୍ ସେଣ୍ଟର ସେ ଯାଇକି ସେକ ଦେବାଟା ବିଲକୁଲ not ରେକମେଣ୍ଡେଡ୍।
ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ନେଇକିରି ଯାହା କରିପାରିବେ।
ଆଜ୍ଞା ସାର୍, ଦେଖାଯାଏ କି ଫିମେଲ୍ ମେମ୍ବର୍ସ ମାନେ ଯେଉଁମାନେ ରହୁଛନ୍ତି ଘରେ, ତ ସେମାନଙ୍କର ସହନଶୀଳତା ଗୁଣ ଯୋଗୁଁ ସେମାନେ ମାନେ ବହୁତ କ୍ଷେତ୍ରରେ ଆମମାନଙ୍କ ମା ମାନେ ହୁଅନ୍ତୁ କିମ୍ବା ଭାଉଜମାନେ ହୁଅନ୍ତୁ, ସେମାନେ କହିପାରନ୍ତିନି କି ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଲା, ସାଙ୍ଗେ ସାଙ୍ଗେ ଟିକେ କ'ଣ ହେଉଛି ତାକୁ ରହିଯାଆନ୍ତି ସେମିତି କରିକି ଓଭର the counter ସେମାନେ ମେଡ଼ିସିନ କିଛି ଖାଇଦିଅନ୍ତି। ତେବେ ସେ ବିଷୟରେ କିଛି ପ୍ରତିକ୍ରିୟା ରଖିବେ?
ସବୁଠୁ ବଡ଼ ପ୍ରୋବ୍ଲେମ୍ is awareness. ଲୋକ ଭାବନ୍ତି ଯେ, ସ୍ପେଶାଲି ମହିଳାମାନେ ଭାବନ୍ତି ଯେ କିଛି ଯଦି ପ୍ରୋବ୍ଲେମ୍ ହେଲା, କାଳେ ଅପରେସନ୍ କରିବାକୁ କହିବେ କି। ଅପରେସନ୍ ପାଇଁ ହିଁ ସମସ୍ତଙ୍କ ଡର, ମେଡ଼ିସିନ ପାଇଁ ଡର ନୁହଁ। ବର୍ଷ ବର୍ଷ ଧରିକି ମେଡ଼ିସିନ ଦେଲେ ବି ମେଡ଼ିସିନ ଲୋକ ଖାଇଦେବେ, କିନ୍ତୁ ଯଦି ଆପଣ କହିବେ ଯେ ସର୍ଜରୀ କରିଦିଅନ୍ତୁ, ଭଲ ହେଇଯିବେ, ତଥାପି ଲୋକ ରାଜି ହେବେନି। ତେଣୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆୱେରନେସ୍ ନାହିଁ, କମନ୍ ମାସ୍ ଭିତରେ ଆୱେରନେସ୍ ନାହିଁ। ସମସ୍ତେ ଭାବନ୍ତି ଡକ୍ଟର ପାଖକୁ ଗଲେ କାଳେ ଅପରେସନ୍ ପାଇଁ କହିଦେବେ କି। ତେଣୁ ଏଇ ଅପରେସନର ଡରରେ ହିଁ ସମସ୍ତେ ରହିଯାଆନ୍ତି। କିନ୍ତୁ ସବୁବେଳେ operation is not the solution. ବେଳେବେଳେ ବିନା ଅପରେସନରେ ବି ମଣିଷ ଠିକ୍ ହେଇପାରିବ। ସବୁ ଡିପେଣ୍ଡ କରୁଛି କ'ଣ ହେଇଛି। ଧରିନିଅନ୍ତୁ ମାଇନର ଜିନିଷଟେ ହେଇଛି, ସେଟା ବିନା ଅପରେସନରେ ଯଦି ହେଇଯାଉଛି, ସେଟା ବିନା ଅପରେସନରେ ଟ୍ରିଟମେଣ୍ଟ ହେବ। କିନ୍ତୁ ଗୋଟେ ଗୋଟେ ଜାଗାରେ ସେମିତି ହୁଏନି, ଅପରେସନ ଦରକାର ପଡ଼ିପାରେ। ଧରିନିଅନ୍ତୁ ଜଣଙ୍କ ଲିଗାମେଣ୍ଟ ଇଞ୍ଜୁରି, ଜଣେ ସ୍ତ୍ରୀ ଲୋକଙ୍କ ଲିଗାମେଣ୍ଟ ଇଞ୍ଜୁରି ଅଛି, ବେଶୀ କିଛି ଅସୁବିଧା ହେଉନି, ତାଙ୍କର କିଛି ଡିମାଣ୍ଡ ଲାଇଫରେ ସେମିତି କିଛି ନାହିଁ, ତାହେଲେ ସେଇ ଜାଗାରେ ଅପରେସନ ନ କଲେ ବି ଚଳିବ। But all subject to patient complain ଆଉ ଡକ୍ଟରଙ୍କର ଆପ୍ଟିଟ୍ୟୁଡ଼, ମାନେ କେମିତି ସେ ବୁଝେଇ ପାରୁଛନ୍ତି କି କେମିତି ଜିନିଷଟାକୁ ଟ୍ରିଟ୍ କରୁଛନ୍ତି। ସବୁ କେସ୍ରେ ସର୍ଜରୀ ତ ଦରକାର ହିଁ ନାହିଁ।
ଯେମିତିକି ଆପଣ କହୁଥିଲେ ଆୱାରନେସ୍, ତ ଲୋକମାନଙ୍କୁ କେମିତି ଆୱାର କରିବା ଦରକାର? କେଉଁ କେଉଁ କ୍ଷେତ୍ରରେ ଆମେ ଗୁରୁତ୍ୱ ଦେଇକି ଆୱାର କରିବା ଦରକାର?
ପ୍ରଥମେ ଆମେ ସବୁଠୁ ବଡ଼ ମିଡ଼ିଆ ହିଁ ତ ତାର ସବୁଠୁ ବଡ଼ ରୁଟ୍ ଏଇଟାକୁ, ଏଇ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରିବା ପାଇଁ। ମିଡ଼ିଆରେ ଯଦି ଆୱେରନେସ୍ ରହିବ ଆଉ ଲୋକ କନଷ୍ଟାଣ୍ଟଲି ଫଲୋ କରୁଥିବେ, ନିଜର ହେଲ୍ଥ ହ୍ୟାବିଟ୍ସକୁ ଯଦି ଫଲୋ କରିବେ ଆଉ ରେଗୁଲାରଲି ଯଦି ଟଚ୍ରେ ରହିବେ, ନ୍ୟୁଜ୍ର ଟଚ୍ରେ ରହିବେ, ଇଣ୍ଟରଭ୍ୟୁ ସବୁ ଦେଖିବେ, ତାହେଲେ ଅବଭିୟସଲି ଆୱେରନେସ୍ ବଢ଼ିବ। କିନ୍ତୁ ସବୁଠୁ ବଡ଼ ଆୱେରନେସ୍ ମୋତେ ଲାଗେ ଯେ ରିଲେଟିଭ୍ସ ମାନେ କିମ୍ବା ଫ୍ରେଣ୍ଡ ସର୍କଲ୍ ମାନେ ସେମାନେ ଡିଟରମାଇନ୍ କରନ୍ତି। ଆମେ ଯଦି ବି କିଛି ଗୋଟେ ଭଲ ଆଡ଼ଭାଇସ୍ ଦେଲୁ, ଲୋକମାନେ ଘରକୁ ଯାଆନ୍ତି, ପାଞ୍ଚଟା ଲୋକଙ୍କୁ ଫୋନ୍ କରିବେ ଆଉ ତାପରେ କନଫ୍ୟୁଜନ୍ ଷ୍ଟାର୍ଟ ହେଇଯିବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋତେ ଲାଗେ କି ଆପଣ କାହାକୁ ପଚାରୁଛନ୍ତି, ଯାହାକୁ ପଚାରୁଛନ୍ତି ସିଏ ସେତେ କ୍ରେଡିବଲ୍ ନୁହଁ କିମ୍ବା ସିଏ ଠିକ୍ସେ ସଜେସନ୍ ଦେଉଛି ନା ନାହିଁ, ସେଇଟା ଜାଣିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଆୱେରନେସ୍ର ମୋତେ ତ ଲାଗୁନି ମିଡ଼ିଆଠୁ ବଡ଼ ଆୱେରନେସ୍ ପଏଣ୍ଟ ଆଉ କିଛି ବି ନୁହଁ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆକ୍ଚୁଆଲି ଏଇ ପେନ୍ କିଲର୍ କଥାକୁ ନେଇକି ମୋର ଗୋଟେ ମନରେ ପ୍ରଶ୍ନ ଅଛି କି ଆଜିକାଲି ଦେଖାଯାଉଛି କି ବହୁ କ୍ଷେତ୍ରରେ ଅଫିସରେ ୱାର୍କର ମାନେ ହୁଅନ୍ତୁ କିମ୍ବା ଘରେ ମହିଳାମାନେ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତିମାନେ, ସମସ୍ତେ କୁହନ୍ତି କି ହଁ, ଗୋଟେ ପେନ୍ ହେଉଛି ତ ପେନ୍ କିଲର୍ ଖାଇଦେବା। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଲେ ମଧ୍ୟ ପେନ୍ କିଲର୍ କିଣିକି ଖାଇଦେଉଛନ୍ତି। ତେବେ ସେ ପ୍ରତି କ'ଣ ପ୍ରତିକ୍ରିୟା ରଖିବେ?
ଡେଫିନେଟଲି କେଉଁ ବି ମେଡ଼ିସିନ ବିନା ପ୍ରେସକ୍ରିପସନରେ ତ ନେବା କଥା ନୁହଁ, ନମ୍ବର ୱାନ୍। ଯଦି ବି ଆପଣ ନେଉଛନ୍ତି, ପେନ୍ କିଲର ସର୍ଟ ପିରିୟଡ଼ ପାଇଁ ହିଁ ନେବା କଥା, ଲମ୍ବା ଲମ୍ବା ଡ୍ୟୁରେସନ୍ ପାଇଁ ନେବା କଥା ନୁହଁ। ଥରେ ଅଧେ ଖାଇଦେଲେ ଠିକ୍ ଅଛି। ସବୁବେଳେ ନେଲେ କିଡ଼ନୀ ଫେଲ୍ ହେବା ଚାନ୍ସ ଅଛି। ଓଭର the years ଜଣେ ଯଦି ଖାଇ ଖାଇ ଚାଲେ, 4 ବର୍ଷ ଖଣ୍ଡେ ଖାଇଲେ ଅଲ୍ଟିମେଟଲି କ'ଣ ହେବ, ୟୁରିଆ କ୍ରିଏଟିନିନ୍ ବଢ଼ିବ, ଆପଣଙ୍କର କିଡ଼ନୀ ଫେଲୋର ଆଡ଼କୁ ଜିନିଷଟା ଗତି କରିବ। ଅନ୍ୟ ପ୍ରୋବ୍ଲେମ୍ ବି ଅଛି, gastritis.
Pain killer kidney failure ପାଇଁ ମୁଖ୍ୟ ଭୂମିକା ତାର ରହୁଛି କି? ପେନ୍ କିଲର୍ର ମୁଖ୍ୟ ଭୂମିକା ରହୁଛି କିଡ଼ନୀ ଫେଲୁଅର୍ ହେବା ପାଇଁ?
ଏବେ କରେଣ୍ଟଲି ଇଣ୍ଡିଆରେ ଯେତିକିଟା ବି କିଡନୀ ଫେଲୁଅର କେସେସ୍ ଦେଖାଯାଉଛି, ୟା ତ diabetes is the cause or a pain killer analgesic nephropathy is the cause। ତେଣୁ ମାନେ କିଡନୀ ମାନେ ଏନସେଡ୍ସ, ମେନଲି NSAID, ସବୁ ପେନ୍ କିଲର ବିଭିନ୍ନ ପ୍ରକାର ଥାଏ। ମେନଲି ଯେଉଁ non steroidal anti inflammatory drugs ଅଛି, ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍, ଏଇସବୁ କରାଏ। ଏଇଟା ଅଲରେଡ଼ି ଏଭିଡେନ୍ସ ଅଛି ଆମ ପାଖରେ। ଲୋକ ମେ ବି ଜାଣିପାରନ୍ତିନି, କିନ୍ତୁ ଏଭିଡେନ୍ସ ଅଲରେଡ଼ି ଅଛି। ସେଇଟା ଗୋଟେ ବଡ଼ ମୁଖ୍ୟ କାରଣ ରହିଯାଉଛି। ଏସ୍ପେଶାଲି ରୁରାଲ ଏରିଆରେ ଏଇସବୁ ସମସ୍ୟା ବହୁତ ଦେଖାଗଲାଣି। ଆଉ ଏଇଥିରେ ଆମର ଅପରେଟିଭ୍ ଟ୍ରିଟମେଣ୍ଟ ବି ବହୁତ ଅସୁବିଧା। ଧରିନିଅନ୍ତୁ ଜଣେ ପ୍ରୋବ୍ଲେମ୍ ହେଉଛି, ପେନ୍ କିଲର ଖାଇ ଖାଇ ସେ ପ୍ରୋବ୍ଲେମ୍ ପାଇଁ ଯେଉଁ ତାର ନିଡେଡ୍ ସର୍ଜରୀ ଯେଉଁଟା, ସେଇଟା ବି ଅଲ୍ଟିମେଟଲି ହେଇପାରେନି because of this.
କିନ୍ତୁ ସାର୍, ଦେଖାଯାଉଛି କି ଆମେ ଯଦି ମେଡ଼ିସିନ ଷ୍ଟୋର ଗୁଡ଼ିକୁ ଯାଉ, କାରଣ ଲୋକମାନେ ତ ସବୁବେଳେ ପଇସା ଦେଇକି ସେମାନେ ଆଫୋର୍ଡ କରିପାରନ୍ତିନି, ହସ୍ପିଟାଲ ଯାଇପାରନ୍ତୁ କି କିଛି କୌଣସି ହସ୍ପିଟାଲକୁ ଯାଇପାରନ୍ତିନି। ସେମାନେ କ'ଣ କରନ୍ତି ନା ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣି ଖାଇଦିଅନ୍ତି, ସପ୍ଲିମେଣ୍ଟସ୍ ହଉ କିମ୍ବା ଅଲଗା ଏଇ ପେନ୍ କିଲର କଥା ଯଦି ଆମେ କହିବା। ତେବେ ମେଡ଼ିସିନ ଷ୍ଟୋର ଗୁଡ଼ିକରେ କ'ଣ ସବୁ କେମିତି ଆୱାରନେସ୍ ହେବା ଦରକାର? ସେମାନେ ତ ଦେଇ ଦେଉଛନ୍ତି ଏଇ ମେଡ଼ିସିନ ଗୁଡ଼ିକ।
ଦେଖନ୍ତୁ, ସେଇଟା ସେମିତି ତ କିଛି ଗଭର୍ଣ୍ଣମେଣ୍ଟ ରେଗୁଲେଟରୀ କିଛି ରୁଲ୍ସ ରେଗୁଲେସନ୍ସ ନାହିଁ। ଆମେ ତ ଅନ୍ ଆଣ୍ଡ ଅଫ୍ ଦେଖୁଛୁ ଏଇଟା ହବାର। ଏଇଟାରେ କିଛି ମୋତେ ତ ଲାଗୁଛି କିଛି ଆନ୍ସର ନାହିଁ। ବେଟର ଲୋକ ଆୱେର୍ ରହିବେ କି ପେନ୍ କିଲର ଖାଇଲେ ସମସ୍ୟା ପରେ ବାହାରିବ, ହଠାତ୍ କିଛି ବାହାରିବନି। ହଠାତ୍ ତ ପେନ୍ କମିଯିବ, ବଥା ପଳେଇବ, ସମସ୍ତେ ଖୁସି ହେଇଯିବେ। କିନ୍ତୁ ଯେଉଁ କହନ୍ତିନି କି short term pain is a long term gain, ଯଦି ଆପଣ ଏବେ ଟିକେ ଯଦି ସାବଧାନୀ ବର୍ତ୍ତିବେ ଆଉ ଠିକ୍ ଜାଗାରେ ଦେଖେଇବେ ଆଉ ପଚାରି ପଚାରି ବୁଝିକି ସବୁ ଜିନିଷ କରିବେ, ତାହେଲେ ହିଁ ଏଇଟା ରେଗୁଲେଟ୍ ହେଇପାରିବ। ଅଦରୱାଇଜ ଯଦି ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ନିଏ କି କିଛି ଲ ଆସେ କି ବିନା ପ୍ରେସକ୍ରିପସନ୍ ଆପଣ ଦେବେନି, ତାହେଲେ କିଛି ହେଇପାରିବ।
ନିହାତି ଭାବରେ ସାର୍, ଆମେ ଖେଳ ଆଡ଼କୁ ନିହାତି ଭାବରେ ଯିବା। ତେବେ ଆଜିକାଲିକାର ଯୁବପିଢ଼ି ଖେଳ ପ୍ରତି ବହୁତ ଅଗ୍ରସର ହେଲେଣି, ଖେଳକୁ ବୁଝିଲେଣି। ଆଉ ସେମାନେ ଯେହେତୁ ରାଜ୍ୟ ଗ୍ରୋ କରୁଛି, ଦେଶ ବି ଗ୍ରୋ କରୁଛି, ଖେଳକୁ ନେଇକି ବହୁତ ମାନେ ଲୋକମାନେ ସେ ପ୍ରତି ଧ୍ୟାନ ଦେଉଛନ୍ତି, ବାପା ମା ମଧ୍ୟ ଧ୍ୟାନ ଦେଉଛନ୍ତି। ତେବେ ଛୋଟ ଛୋଟ ପିଲା ମଧ୍ୟ ଖେଳ ଆଡ଼କୁ ଗଲେଣି। କ୍ରିକେଟ ଖେଳନ୍ତୁ କିମ୍ବା ଫୁଟବଲ, ସେମାନେ ଖେଳୁଛନ୍ତି। ତ ସ୍ପୋର୍ଟସ୍ ଇଞ୍ଜୁରି ହେଉଛି ତାଙ୍କର। ତ ସେ ସ୍ପୋର୍ଟସ୍ ଇଞ୍ଜୁରି ବିଷୟରେ କିଛି ପ୍ରତିକ୍ରିୟା ରଖିବେ? ସେ ବିଷୟରେ ତାର ଲକ୍ଷଣ ଆଉ ନିରାକରଣ ତା ସମ୍ପର୍କରେ କିଛି କହିବେ?
ଯେତେବେଳେ କୌଣସି ସ୍ପୋର୍ଟସ୍ ଇଞ୍ଜୁରି ହେଉଛି, ପ୍ରଥମ ହେଲା ଆମର ଗୋଟେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଥାଏ। ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କ'ଣ କରୁ? ଆମେ ଆଇସ୍ ଦେବା ପାଇଁ କହୁ କି ଆପଣ ଅଳ୍ପ ପେନ୍ କିଲର ଅଳ୍ପ ଦିନ ପାଇଁ ଦେଉ। ଆଉ ଯେଉଁ ବି ପାର୍ଟ ଆଫେକ୍ଟେଡ଼ ହେଇଛି, ଇଞ୍ଜୁରି ହେଇଛି, ସେଇଟାକୁ ଆମେ ଟିକେ ରେଷ୍ଟ ରଖିବା ପାଇଁ 2-3 ୱିକ୍ସ ପାଇଁ ରେଷ୍ଟ ରଖିବା ପାଇଁ କହୁ। ତାପରେ ବି ଯଦି ସ୍ପୋର୍ଟସକୁ ରିଟର୍ନ କରିବାରେ ପ୍ରୋବ୍ଲେମ୍ ହେଉଛି, ନହେଲେ ପେନ୍ ହେଉଛି, ସମସ୍ୟାଟା ସମାଧାନ ଏଯାଏଁ ହେଇନି, better to consult physician, sports ସ୍ପେଶାଲିଷ୍ଟକୁ ଦେଖିବାଟା ଅତ୍ୟନ୍ତ ଆବଶ୍ୟକ। କାରଣ ଯଦି ସେଇ ଟାଇମ୍ରେ ଯଦି ଟ୍ରିଟମେଣ୍ଟ ହେଲେନି, ତାହେଲେ ତାଙ୍କର ଯେଉଁ ରିହ୍ୟାବ୍ ଟାଇମ୍ଟା ବହୁତ ବଢ଼ିଯିବ, ସ୍ପୋର୍ଟସକୁ ଗଲାବେଳକୁ ବି ପ୍ରୋବ୍ଲେମ୍ ହେବ।
ତ ନିହାତି ଭାବରେ ସାର୍, ଯେପରି ଆପଣ କହୁଥିଲେ କି ସ୍ପୋର୍ଟସ୍ ଇଞ୍ଜୁରିରେ ଡକ୍ଟରଙ୍କୁ ପରାମର୍ଶ ନେବା ନିହାତି ଜରୁରୀ। ତେବେ ଫିଜିଓଥେରାପିର କ'ଣ ଭୂମିକା ରହିଛି? ଏଇ ସ୍ପୋର୍ଟସ୍ ଇଞ୍ଜୁରି ହେଲେ ଲୋକମାନେ ଫିଜିଓଥେରାପି ନେବାକୁ ଡକ୍ଟର ମଧ୍ୟ ଅନେକ କ୍ଷେତ୍ରରେ ପରାମର୍ଶ ଦେଇଥାନ୍ତି ଫିଜିଓଥେରାପି କରିବା ପାଇଁ। ତେବେ ଫିଜିଓଥେରାପିକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଫିଜିଓଥେରାପି ଇନିସିଆଲି ତ ବିଲକୁଲ ବି କରିବା କଥା ନୁହଁ। ଯେଉଁ ବି ସ୍ପୋର୍ଟସ୍ ଇଞ୍ଜୁରି ହେଉଛି, ସାଙ୍ଗେ ସାଙ୍ଗେ ତାର treatment of choice is rest, ଆଉ କିଛି ନାହିଁ। ତ immediate physiotherapy is highly not recommended at all। ଆଉ ଫିଜିଓଥେରାପି ଯେଉଁ ବି ଷ୍ଟାର୍ଟ କରିବେ, ପ୍ରଥମେ ପ୍ରାଇମେରୀ ଡିଜିଜ୍ କ'ଣ ଅଛି, ପ୍ରୋବ୍ଲେମ୍ କ'ଣ ଅଛି, କେଉଁ ଲିଗାମେଣ୍ଟ ଛିଡ଼ିଛି କି କେଉଁ ମେନିସ୍କସ୍ ଛିଡ଼ିଛି କି କ'ଣ ଛିଡ଼ିଛି, କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ଜାଣିଲା ପରେ ହିଁ ଫିଜିଓଥେରାପିଟା ଷ୍ଟାର୍ଟ କରିବା କଥା। It should be gradual। ବେଳେବେଳେ ମୁଁ ଦେଖୁଛି ବହୁତ ଆଗ୍ରେସିଭଲି ଫିଜିଓଥେରାପି କରି ପୁଣି ପେନ୍ ଷ୍ଟାର୍ଟ ହେଇଯିବାଟା ବହୁତ କମନଲି ଆଜିକାଲି ଦେଖାଯାଉଛି। ତେଣୁ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି କ'ଣ ହେଇଛି, ଫିଜିଓଥେରାପି କ'ଣ ହେବ, ଆଉ ଫିଜିଓଥେରାପିଟା ଗୋଟେ ଗ୍ରାଜୁଆଲି ସାଇଣ୍ଟିଫିକ୍ ମ୍ୟାନରରେ କରିବା କଥା। ଡେଫିନେଟଲି ରୋଲ୍ ଅଛି, କିନ୍ତୁ not immediate. May be treatment ପରେ, ଯେଉଁଟାକି 3 to 4-5 weeks ପରେ, 3 ୱିକ୍ସ ଧରନ୍ତୁ, 3 ୱିକ୍ସ ପରେ ଫିଜିଓଥେରାପିଟା ଷ୍ଟାର୍ଟ କଲେ ଭଲ।
ତେବେ ଆଜିକାଲି ଦେଖାଯାଉଛି ସାର୍ କି ବହୁ ଲୋକଙ୍କ କ୍ଷେତ୍ରରେ ସେମାନଙ୍କର ଆଣ୍ଠୁ ଗୁଡ଼ିକ ବଙ୍କା ହେଇଯାଉଛି। ସାଧାରଣତଃ ପ୍ରଥମେ ପ୍ରଥମେ ସେମାନେ ଫୋଲ୍ଡ କରିପାରନ୍ତିନି ଆଣ୍ଠୁକୁ ଏବଂ ଫୋଲ୍ଡ ନ କରିପାରି ଆସ୍ତେ ଆସ୍ତେ ସେଇଟା ଆଣ୍ଠୁ ବଙ୍କା ଭାବରେ ଲାଗିଛି, ସେ ଗୋଟେ ଅଲଗା ସେପ୍ ନେଉଛି। ତେବେ ସେ ନେଇ କ'ଣ କହିବେ? ସେଇଟା କ'ଣ ପାଇଁ, ତାର କାରଣ କ'ଣ, ଆଉ କେଉଁଠୁ ଆମେ ଜାଣି ଆୱେର୍ ହେବା ଦରକାର କି ଏଇ ପ୍ରଥମ ରୋଗ ଆର ସୋପାନ ହେଉଛି, ପ୍ରଥମ ସୋପାନ କ'ଣ?
ଯେଉଁ ଜିନିଷଟା ଆପଣ କହୁଛନ୍ତି, ଯେଉଁ କମନଲି ଯେଉଁଟା ଦେଖାଯାଉଛି, ସାଧାରଣତଃ ଭାବରେ ଦେଖାଯାଉଛି, ତା ଡିସ୍କସନ୍ ଆମେ ଜଷ୍ଟ ଇଣ୍ଟରଭ୍ୟୁର ଆରମ୍ଭରୁ ମୁଁ କହିଦେଇଥିଲି। ଅଷ୍ଟିଓଆର୍ଥ୍ରାଇଟିସ୍ ଅଳ୍ପ ଷ୍ଟେଜ୍ରୁ, ଅର୍ଲି ଷ୍ଟେଜ୍ରୁ, ଅଳ୍ପ ଷ୍ଟେଜ୍ରୁ ଆଡ଼ଭାନ୍ସ ଷ୍ଟେଜ୍ ଆଡ଼କୁ ଗତି କରେ। ଆପଣ ଯେଉଁ ବଙ୍କା ହେବାଟି କହୁଛନ୍ତି, ସେଇଟା ଆଡ଼ଭାନ୍ସ ଷ୍ଟେଜ୍ର ଲକ୍ଷଣ। ଯେତେବେଳେ ଆମ ଆଣ୍ଠୁର ଗୋଟେ ପାର୍ଶ୍ୱ ଯଦି ତାର କାର୍ଟିଲେଜ୍ ଧୀରେ ଧୀରେ ସମାପ୍ତ ହେଇଯାଏ, ପରସ୍ପର ଯେଉଁ ଦୁଇଟି ହାଡ଼ ଅଛି, ଫିମର ଆଉ ଟିବିଆ, ମୁଁ ଆପଣଙ୍କୁ କହିଲି ଜଙ୍ଘ ହାଡ଼ ଓ ଗୋଡ଼ ହାଡ଼, ପରସ୍ପର ସହିତ ଲାଗି ହେବା ଷ୍ଟାର୍ଟ କରନ୍ତି, ପରସ୍ପର ଭିତରେ କ୍ଲୋଜ୍ ହେବା ଷ୍ଟାର୍ଟ କରନ୍ତି। ତ କ୍ଲୋଜ୍ ହେଲେ କ'ଣ ହୁଏ? ଧୀରେ ଧୀରେ ଆଣ୍ଠୁ ବଙ୍କା ହେଇଯିବା, ବଙ୍କା ହେଇଯାଏ। ତେଣୁ ଆଣ୍ଠୁ ବଙ୍କା ହେବା ଗୋଟେ ଅଲରେଡ଼ି ଆପଣ ଜାଣିବେ, ଯାହାର ଆଣ୍ଠୁ ବଙ୍କା ହେଇଛି ମାନେ ତାର ପ୍ରୋବ୍ଲେମ୍ କେଉଁ 5-6 ବର୍ଷ ଆଗରୁ ଷ୍ଟାର୍ଟ ହେଇସାରିଲାଣି। ସେ ମେ ବି ଟ୍ରିଟମେଣ୍ଟ ଠିକ୍ସେ ନେଉନାହାନ୍ତି କ'ଣ।
ନିରାକରଣ କେମିତି କ'ଣ?
ଆଣ୍ଠୁ ବଙ୍କା ହେଲେ ମୋଷ୍ଟଲି ସର୍ଜରୀ ହିଁ କରିବାକୁ ପଡ଼େ। ଆଣ୍ଠୁ ବଙ୍କାର କିଛି ମେଡ଼ିସିନାଲ ଟ୍ରିଟମେଣ୍ଟ ନାହିଁ। ଯଦି ବୟସ 55ରୁ ଅଧିକ ଅଛି, ତାହେଲେ ନି ରିପ୍ଲେସମେଣ୍ଟ କରିହେବ। ଆଉ ଯଦି 55ରୁ କମ୍ ୟଙ୍ଗ ପିପଲ୍ ଯେତିକି ଅଛନ୍ତି, ତାଙ୍କର ନି ରିପ୍ଲେସମେଣ୍ଟ କରାଯିବା କଥା ନୁହଁ ଆଜି। ବଟ୍ ଆଜିକାଲି ତ ବହୁତ ହେଉଛି, କିନ୍ତୁ ଟ୍ରାଏ କରିବା କଥା 55 ବୟସ ପୂର୍ବରୁ ନି ରିପ୍ଲେସମେଣ୍ଟ ନ କରି ଅଲଗା ସବୁ ସର୍ଜରୀ ଅଛି, ଯେଉଁଠିକି ବଙ୍କା ଆଣ୍ଠୁକୁ ଆମେ ସିଧା କରିକି ତାର ବି ଉପାୟ ଅଛି।
ତେବେ ସାର୍, ନି ରିପ୍ଲେସମେଣ୍ଟ କ'ଣ, ଆର ସମୟ ସୀମା କେତେ କ'ଣ ରହିଛି? ଆପଣ ଯେମିତି କହୁଥିଲେ କି 55 ବୟସର ଉର୍ଦ୍ଧ୍ୱ ହେବା ଦରକାର, କିନ୍ତୁ ଆଜିକାଲିକା କ୍ଷେତ୍ରରେ ବହୁତ ଡକ୍ଟର ମଧ୍ୟ ସଜେଷ୍ଟ କରୁଛନ୍ତି କି ୟଙ୍ଗ ଏଜ୍ରେ ବି ମଧ୍ୟ ବହୁତ ଲୋକମାନେ କରିଦେଉଛନ୍ତି। ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏହାର ଆନ୍ସର୍ ଦେବା ପୂର୍ବରୁ ମୁଁ ମାନେ ଜଷ୍ଟ ଜଣାଇ ଦେବାକୁ ଚାହେଁ ଯେ ନି ରିପ୍ଲେସମେଣ୍ଟ ସର୍ଜରୀର ବି ଗୋଟେ ପର୍ଟିକୁଲାର ଲାଇଫ୍ ସ୍ପାନ୍ ଅଛି, ଯେଉଁଟାକି 15 ବର୍ଷ ଧରା ହେଉଛି। 15ରୁ 20-25 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲାଷ୍ଟିଂ ରହୁଛି। ୟଙ୍ଗ ଏଜ୍ରେ କରିବା ପାଇଁ ମୁଁ ଏଥିପାଇଁ ମନା କରେ, କାହିଁକିନା ଆପଣଙ୍କ ଧରି ନିଅନ୍ତୁ ଜଣେ ଯଦି 45 ଏଜ୍ରେ ଜଣେ କଲେ କି 50 ଏଜ୍ରେ କଲେ, ତାଙ୍କର ଇମ୍ପ୍ଲାଣ୍ଟର ଲାଷ୍ଟିଂ 15 ବର୍ଷ ହେଲା ବେଳକୁ ତାଙ୍କ ଆଉ ଗୋଟେ ରିପିଟ୍ ସର୍ଜରୀ 65 ଆରାଉଣ୍ଡ ଦରକାର ପଡ଼ିବ। ଆଉ repeat surgery is more complex, more complicated, more costly। ତେଣୁ ଆମେ ରିପିଟ୍ ସର୍ଜରୀଟା ନର୍ମାଲି ଚେଷ୍ଟା କରୁ ରିପିଟ୍ ସର୍ଜରୀ ନ କରିବା ପାଇଁ, ଆଭଏଡ଼ କରିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ମୁଁ ମୋ ପେସେଣ୍ଟ ଯେଉଁମାନେ କି 50 ବର୍ଷର ଏଜ୍ ଥାନ୍ତି, ମୁଁ ତାଙ୍କୁ କୁହେ ସମହାଉ ଆପଣ 55ଟା ପାର କରିଯାଆନ୍ତୁ, ତାପରେ କଲେ ଆପଣଙ୍କର ଇମ୍ପ୍ଲାଣ୍ଟର ଲଞ୍ଜିଭିଟି ଆପଣଙ୍କର ନିଜର ଲଞ୍ଜିଭିଟି ସହିତ ମ୍ୟାଚ୍ ଖାଇଯିବ। ସେଥିପାଇଁ ୟଙ୍ଗ ଏଜ୍ରେ କରିବା ପାଇଁ ମନା କରାହୁଏ। କିନ୍ତୁ କେତେଟା କେସେସ୍ରେ ଯେଉଁଠି ପେସେଣ୍ଟ ବିଲକୁଲ ସହି ନପାରେ, ପେନ୍ ସହିପାରିବେନି, ପୁରା ହ୍ୱିଲ୍ ଚେୟାର ମାନେ ୱାକର ଧରିକି ଚାଲୁଛନ୍ତି, ହ୍ୱିଲ୍ ଚେୟାର ବାଉଣ୍ଡ ହେଇଗଲେଣି, ସେଇ ଜାଗାରେ କରିବାକୁ ପଡ଼ିବ। ତ ଏମିତି ନାହିଁ ଯେ ୟଙ୍ଗ ଏଜ୍ରେ ଆପଣ ବିଲକୁଲ ହିଁ କରିବେନି, ସେ କଥା ନୁହଁ। ୟଙ୍ଗ ଏଜ୍ରେ ଆଭଏଡ଼ କରିବାକୁ ଟ୍ରାଏ କରିବେ। ଯଦି ବହୁତ ଦରକାର ପଡ଼ିଲା, ଧରି ନିଅନ୍ତୁ ଜଣଙ୍କର ଯେଉଁ ରିଉମାଟଏଡ୍ ଆର୍ଥରାଇଟିସ୍ ୟଙ୍ଗ ଏଜ୍ରେ ହୁଏ ଆଉ ଆଣ୍ଠୁ ପୁରାପୁରି ନଷ୍ଟ ହେଇଯାଇଛି, ତାହେଲେ ସେଇ ଜାଗାରେ କରିବାକୁ ପଡ଼ିବ। ଯେଉଁଠି ଅତି ଆବଶ୍ୟକ, ଯେଉଁଠି ପେସେଣ୍ଟ ନିଜେ ଫିଲ୍ କରିବ ଯେ ନାଇଁ, ମୋତେ କରିବା ଦରକାର, ନହେଲେ ଆଉ ସମ୍ଭାଳି ହେଉନି, ବହୁତ ପେନ୍ କିଲର ମେଡ଼ିସିନ ଖାଇବାକୁ ପଡ଼ୁଛି, କେଉଁ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିପାରୁନି, ସେଇ ଜାଗାରେ ତ ନିହାତି କରିବାକୁ ପଡ଼ିବ। ବଟ୍ ଯଦି ବି କରିବାକୁ ପଡ଼ିଲା ଆଉ ତାହେଲେ ମୁଁ ଚେଷ୍ଟା କରେ ଯେ ଓଲ୍ଡ ଏଜ୍ରେ କଲେ ସେଇଟା ପେସେଣ୍ଟ ପାଇଁ ବି ଭଲ। ଆଉ ୟଙ୍ଗ ଏଜ୍ରେ କଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ କ'ଣ ହୁଏ, ୟଙ୍ଗ ଏଜ୍ ଲୋକମାନଙ୍କ ନି ରିପ୍ଲେସମେଣ୍ଟ କଲା ପରେ ସେମାନେ ଯେହେତୁ ୟଙ୍ଗ, ସେମାନଙ୍କ ଆକ୍ଟିଭିଟି ବହୁତ ଅଧିକ ରହିବ, ଆଉଟଡୋର୍ ଆକ୍ଟିଭିଟିଜ୍ ବହୁତ ଅଧିକ ରହିବ। ଆଉ ଏଇଟା ହେଲେ କ'ଣ ହେବ ଯେ ଇମ୍ପ୍ଲାଣ୍ଟ ଉପରେ ଲୋଡ଼ିଂ ପଡ଼ିବ, ଇମ୍ପ୍ଲାଣ୍ଟର ଲାଇଫଟା କମିଯିବ। ଯେଉଁ ସିମେଣ୍ଟ ଦେଇକି ଆମେ ଇମ୍ପ୍ଲାଣ୍ଟଟି ଇଏ କରିଥାଉ, ଲଗେଇଥାଉ, ଫିକ୍ସ କରିଥାଉ, ସେଇ ସିମେଣ୍ଟ ବି ଧୀରେ ଧୀରେ ଖାଇବା ଷ୍ଟାର୍ଟ ହେଇଯିବ। ତ ଗୋଟେ ନି ରିପ୍ଲେସମେଣ୍ଟ ସର୍ଜରୀ ଲାଷ୍ଟିଂଟା ଡିପେଣ୍ଡ କରେ ଆକ୍ଟିଭିଟି ଲେଭେଲ୍ ଉପରେ। ଯେଉଁ ପେସେଣ୍ଟ କମ୍ ଆକ୍ଟିଭିଟି କରିବ, ତା ଲାଷ୍ଟିଂଟା ବେଶୀ ରହିବ।
ତେବେ ସାର୍, ନି ରିପ୍ଲେସମେଣ୍ଟ କରିବାକୁ ସମସ୍ତ ରୋଗୀ ସେମାନେ ଆଫୋର୍ଡ କରିପାରନ୍ତି ନାହିଁ, ସମସ୍ତ ରୋଗୀ ସମ୍ଭବ ତାଙ୍କ ପକ୍ଷେ ନଥାଏ। ତେବେ ତାର କିଛି ଅଲ୍ଟରନେଟିଭ୍ ଅଛି କି?
ଯଦି ଅଲ୍ଟରନେଟ୍ ଅଛି, ବଟ୍ ମାନେ ସର୍ଜରୀର ଅଲ୍ଟରନେଟ୍ କହୁଛନ୍ତି? ସର୍ଜରୀର ସେମିତି ଅଲ୍ଟରନେଟ୍ ଅଛି, ବଟ୍ ସେଇଟା ତାଙ୍କୁ କମ୍ପ୍ଲିଟଲି ସବୁ ରିଲିଫ୍ ଦେଇପାରିବନି। ଅଛି ଆପଣଙ୍କ ଆମେ ଭିସ୍କୋ ସପ୍ଲିମେଣ୍ଟେସନ୍ ଦେଉ, ଆଣ୍ଠୁ ଭିତରେ ଯେଉଁ ଅଏଲ୍ଟି ସରିଯାଇଥାଏ ତାକୁ ଆମେ ଦେଉ, ସେଇଟା ଗୋଟେ କାମ କରିହୁଏ। ବଟ୍ ଯଦି ପଚାରିବେ, ତାର ମେନ୍ ଆନ୍ସର୍ ହେଲା ଫିଜିଓଥେରାପି। ଫିଜିଓଥେରାପି କଲେ ବହୁତ ପେସେଣ୍ଟସରେ କ'ଣ ହୁଏ କି ଆପଣ ଫିଜିଓଥେରାପି କଲେ ବି ଜଣେ ଯଦି ସର୍ଜରୀ କରିପାରୁନି କି ସିଏ ତାର ମେଡ଼ିକାଲି ଫିଟ୍ ନାହିଁ ସର୍ଜରୀ ପାଇଁ, ତାହେଲେ ଫିଜିଓଥେରାପି କଲେ ବହୁତ ଲୋକ କିଛି ପରସେଣ୍ଟ ପେନ୍ ଆପ୍ରିସିଏବଲ୍ ଆମାଉଣ୍ଟରେ କମିଯାଏ। କିନ୍ତୁ ଫିଜିଓଥେରାପିଟା ଡିଫିକଲ୍ଟ, ଗୋଟେ ମୋଟିଭେଟେଡ୍ ହେଇକି ସବୁଦିନ କରିବାଟା ବହୁତ ଡିଫିକଲ୍ଟ। କରିହେବ, ପସିବଲ୍, ବଟ୍ ଭେରି ଡିଫିକଲ୍ଟ।
ତେବେ ସାର୍, ଯେଉଁମାନେ ଜିମ୍ ଯାଉଛନ୍ତି, ଜିମ୍ ଓରିଏଣ୍ଟେଡ଼ ଯେଉଁମାନେ, ତ ସେମାନେ କ'ଣ କରୁଛନ୍ତି ନା ନିଜର ବଡି ବନେଇବା କ୍ଷେତ୍ରରେ ନିଜର ମାନେ ସ୍ୱାସ୍ଥ୍ୟକୁ ଭୁଲି ଯାଉଛନ୍ତି। ସ୍ୱାସ୍ଥ୍ୟ କିଛି ସପ୍ଲିମେଣ୍ଟସ୍ ଖାଇ ଦେଉଛନ୍ତି ଡକ୍ଟରଙ୍କୁ କନସଲ୍ଟ ନ କରିକି। ତେବେ ସେମାନଙ୍କ ଉପରେ କ'ଣ କହିବେ? ସେମାନେ ନିଜ ପ୍ରତି କେତେ ଧ୍ୟାନ ଦେବା ଉଚିତ?
ଡେଫିନେଟଲି ଏଇଟା ଗୋଟେ ବହୁତ ବ୍ୟାଡ୍ ପ୍ରାକ୍ଟିସ୍। ଯେଉଁ ଜିନିଷଟା ଧୀରେ ଧୀରେ ହେବ, ସେଇଟା ହିଁ ସବୁବେଳେ ସେଇ ରାସ୍ତାଟା ଆଡପ୍ଟ କରିବା କଥା। ଜଲ୍ଦି ଜଲ୍ଦି ରେ ଗଲେ ଆପଣଙ୍କର ମାନେ ହେଲ୍ଥ ଇଫେକ୍ଟସ୍ ହେଇପାରିବ, କିମ୍ବା ବହୁତ ରିଗରସ୍ ଏକ୍ସରସାଇଜ କଲେ ବି ଲିଗାମେଣ୍ଟ ଇଞ୍ଜୁରି ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। Definitely it is bad. ଯେତେ ପାରିବେ ଇନ୍ ମଡରେସନ୍, ଯେଉଁ ମୁଁ କହିଲି ମଡରେଟ୍ ଏକ୍ସରସାଇଜ କରି କରି ଧୀରେ ଧୀରେ ଆପଣଙ୍କ ଗୋଲକୁ ଆଚିଭ୍ କଲେ ଭଲ, ରାଦର ଦେନ୍ ବହୁତ ସର୍ଟ ପିରିୟଡ଼ରେ। ଏଇଟା ହେଉଛି because short ପିରିୟଡ଼ରେ କରିବାର ଅଛି ନା। ସୋ ସର୍ଟ ପିରିୟଡ଼ ହେଲେ ଆପଣଙ୍କୁ ଏମିତି ସର୍ଟକଟ୍ ସବୁ ନେବାକୁ ପଡ଼ିବ, like protein supplements and keto food supplement ନା କ'ଣ ଏମିତି। ତ ସେଇଟା କରିବା ଏତେ ମୋର ନଲେଜ ନାହିଁ, ବଟ୍ ଡେଫିନେଟଲି ମୁଁ ତାକୁ ମାନେ ମନା କରିବି କରିବା ପାଇଁ।
ଶେଷରେ, ଯେହେତୁ ଆମେ କଥା ହେଉଥିଲେ ଆଣ୍ଠୁଗଣ୍ଠି ସମସ୍ୟାକୁ ନେଇକି, ଆପଣ ରୋଗୀମାନେ ହୁଅନ୍ତୁ କିମ୍ବା ଲୋକମାନଙ୍କୁ ଏତେ ଭଲରେ ଆୱାର କଲେ, ତେବେ ଆପଣ ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ ଲୋକମାନଙ୍କୁ, ଯେଉଁ ପ୍ରତି ଧ୍ୟାନ ଦେଇକି ଲୋକମାନେ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତ ହୋଇପାରିବେ?
ଦେଖନ୍ତୁ, ଗୋଟିଏ ହିଁ ୟୁନିଭର୍ସାଲ ସଜେସନ୍, that is ମାନେ ହେଲ୍ଥ is wealth. ଯଦି ଆପଣ ହେଲ୍ଦି ରହିବେ, ତାହେଲେ ହିଁ କିଛି କରିପାରିବେ। ଆଉ ହେଲ୍ଥ ଗୋଟେ ଫାଉଣ୍ଡେସନ୍ ଭଳିଆ ଜିନିଷଟା। ଯଦି ଆପଣଙ୍କର ହେଲ୍ଥ ଭଲ ରହିବନି, ତାହେଲେ ଆପଣ ମାନେ କିଛି ଯେମିତି ଜୀବନଯାପନ କରିବା କଥା ସେମିତି ବି କରିପାରିବେନି। ଆଉ ହେଲ୍ଥରେ ଆମର ବୋନ୍, ଜଏଣ୍ଟସ୍ ଆଣ୍ଡ ମସଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ଲୋକ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ବି ଆପଣଙ୍କ ସବୁ ସ୍କେଲେଟାଲ ସିଷ୍ଟମଟା ଦରକାର ପଡ଼ୁଛି। ତେଣୁ ତାର ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ପାରିବେ ସେଇଟାକୁ ବେଶୀ ଧ୍ୟାନ ଦେବେ। ତାପରେ ସେଠୁ ପ୍ରାୟୋରିଟି ୱାଇଜ୍ ଆଗ ହେଲ୍ଥକୁ, ତାପରେ ଯାଇକି ୱେଲ୍ଥକୁ ଧ୍ୟାନ ଦେବା ବେଟର।
ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସମସ୍ୟାରୁ ରୁହନ୍ତୁ ମୁକ୍ତ, ଏହି ସ୍ୱତନ୍ତ୍ର ଟପିକ୍ ନେଇ ଆମେ ଆସି ପହଞ୍ଚିଥିଲୁ କିମ୍ସ ହସ୍ପିଟାଲରେ ଏବଂ ଆମ ସହିତ ଉପସ୍ଥିତ ଥିଲେ ସିନିୟର କନସଲଟାଣ୍ଟ, ଯିଏକି ଆସୋସିଏଟ୍ ପ୍ରଫେସର ରହିଛନ୍ତି କିମ୍ସ ହସ୍ପିଟାଲର, ଡକ୍ଟର ଉଦୟନ ସାର୍। ସେ ଆମକୁ ବିଶେଷ ଆଲୋଚନା କରୁଥିଲେ, ରୋଗର କାରଣ ଏବଂ ନିରାକରଣ ବିଷୟରେ ବୁଝାଉଥିଲେ। ତେବେ ମୁଁ ଏହି କ୍ଷେତ୍ରରେ କହିବାକୁ ଚାହିଁବି, ହେଲ୍ଥ is wealth. ତେବେ ଏହାକୁ ଦୃଷ୍ଟି ଦେଇ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ରୋଗମୁକ୍ତ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।